ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେଇ ଭକ୍ତ ଭାବ ଅଲଗା, ଅନୁଭବ ଅଲଗା। ତେଣୁ ଭକ୍ତଙ୍କ ଅନୁଭୂତିରେ ଆମେ କିଛି ସମୟ ପାଇଁ ଯିଏ ଯାହା ଅନୁଭବ ପାଇଛି, ଭଗବାନଙ୍କ ଠାରୁ କରୁଣା ପାଇଛି, ସେ ସେଇ ଅନୁଭବର କଥା ମନରୁ ହୃଦୟରୁ ଖୋଲିକି କହିଥାନ୍ତି। ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ସେମାନେ ଅପେକ୍ଷା କରିଥାନ୍ତି ଆପଣମାନଙ୍କ ପାଇଁ। ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଅନୁଭୂତି ବ୍ୟକ୍ତ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଚନ୍ଦ୍ରଶେଖର ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, କୋରାପୁଟ ଜିଲ୍ଲା ଜୟପୁର ସହରରୁ ଆସିଛି।
ଏତେ ଦୂର କୋରାପୁଟ ନାଇଁ?
ଆଜ୍ଞା।
କ'ଣ କରୁଛନ୍ତି କ'ଣ?
ସାର୍, ମୁଁ ଏକ୍ସ ଆର୍ମିରେ ଥିଲି, ରିଟାୟାର କରିଛି ସାର୍ ବର୍ତ୍ତମାନ।
ଯାହା ହଉ, ଦେଶ ସେବା କରିକି ଆପଣ ଅବସର ନେଇଛନ୍ତି। ଏବେ ନିଶ୍ଚିତ ଭାବରେ ସେଇ ଦେଶ ସେବାର ଭାବ ନେଇ ପ୍ରଭୁଙ୍କ ଭାବରେ ବାନ୍ଧି ହେଇଛନ୍ତି।
ନିଶ୍ଚିତ ସାର୍, ସେଇ ପ୍ରଭୁ ହିଁ କରି କରାଉଥାଏ, ସେଇ ତା ବିନୁ ଅନ୍ୟ ଗତି ନାହିଁ ପ୍ରଭୁ। ପ୍ରଭୁଙ୍କୁ ମୁଁ ପ୍ରତିବର୍ଷ ଆସେ, ପ୍ରତିବର୍ଷ ଆସେ ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ଏମିତି ଦର୍ଶନ କରି ତାଙ୍କ ଦୟା କରୁଣାରୁ ଆଜି ଏଇ ପର୍ଯ୍ୟନ୍ତ ଆସିଛୁ ଆମେ। ଏମିତି ପ୍ରଭୁଙ୍କ ଦୟା ରହିଥାଉ ଆମ ଉପରେ।
ପ୍ରଭୁଙ୍କ ଦୟା ସବୁବେଳେ ରହିଛି। ଯେତେବେଳେ ଆପଣ କହୁଛନ୍ତି ଦେଶ ସେବା କରିଥିଲେ, ଦେଶ ସେବା କରିକି ଅବସର ନେଇକି ହଠାତ୍ ପ୍ରଭୁଙ୍କ ମାର୍ଗକୁ, ଇଏ କେମିତି ସମ୍ଭବ ହେଲା? ନା ଦେଶ ସେବା ଭିତରେ ବି ପ୍ରଭୁଙ୍କ ଭକ୍ତିଭାବ ଥିଲା, ପ୍ରଭୁଙ୍କ ଅନୁଭବ କରୁ।
ନିଶ୍ଚିତ ସାର୍, ତାଙ୍କରି କରୁଣାରେ ଆମେ ଦେଶକୁ ସେବା କରୁଥିଲୁ। ଆଉ ତାଙ୍କରି କରୁଣା ଆଜି ପର୍ଯ୍ୟନ୍ତ ଆମେ ଏଇଠି ଆସି ପହଞ୍ଚିଛୁ। ମୂଳରୁ ସାର୍, ପିଲାବେଳୁ ହିଁ ଆମେ ଜଗନ୍ନାଥଙ୍କ ମାନେ ସବୁବେଳେ ତାଙ୍କର ଇଏ କରୁଣାରେ ହିଁ ରହିକି ଆସିଛୁ। ତାଙ୍କ କରୁଣାରେ ହିଁ ଆଜି ପର୍ଯ୍ୟନ୍ତ ଯାହା ବି ଅଛି ଆମର ତାଙ୍କରି ଯୋଗୁଁ ହିଁ ଅଛି ସାର୍।
ତାଙ୍କ ପାଇଁ ସବୁକିଛି।
ନିଶ୍ଚିତ ସାର୍।
ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ପ୍ରତ୍ୟେକ ଭକ୍ତ ତାଙ୍କର ଜୀବନର ଘଟଣାକୁ ନେଇ ଗୋଟେ ଅନୁଭୂତି ପ୍ରକାଶ କରିଥାନ୍ତି। ସେଇ ଅନୁଭୂତିରୁ ସେ ଜଗନ୍ନାଥଙ୍କୁ ପାଇଥାନ୍ତି। ଆଜି ଆପଣଙ୍କ ଅନୁଭୂତି ଶୁଣି ଆଉ ଜଣେ ଭକ୍ତ ଜଗନ୍ନାଥଙ୍କୁ ପାଇବେ, କାରଣ ସେ କଥା, ସେ ଶବ୍ଦରେ, ସେ ଅନୁଭୂତିରେ ଥାଏ ପ୍ରଭୁଙ୍କର କିଛି କରୁଣା କୃପା। କ'ଣ ଅନୁଭୂତି ଟିଏ କୁହନ୍ତୁ।
ସାର୍, ଦିନେ ମୁଁ ଭୁବନେଶ୍ୱର ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ହଠାତ୍ ପଳେଇ ଆସିଲି ସାର୍। ଖରା ହେଇଥାଏ, ବହୁତ ସମୟ ଏଠି ଲମ୍ବା ଲାଇନ୍ରେ ଅପେକ୍ଷା କରିବାକୁ ପଡ଼ିଲେ, ତଥାପି ଧୈର୍ଯ୍ୟ ନ ହରଣ ଜଗିଲି ସାର୍। ଯେତେବେଳେ ରାସ୍ତା ଖୋଲିଲା, ଜଗନ୍ନାଥଙ୍କୁ ଦେଖିବା ପାଇଁ ଗଲି ସେ ଭିତରକୁ। ଭିତରକୁ ଗଲାବେଳେ ସବୁ ତ ହଠାତ୍ କାହିଁକି ସାର୍ ମୋ ହାତର ଆଙ୍ଗୁଠି, ପାଦର ଆଙ୍ଗୁଠି ଗୁଡ଼ାକ ବଙ୍କା ହେଇଗଲା। ତା ସିଏ ଅଟୋମେଟିକ୍ ବଙ୍କା ହେଇଯାଉଛି। ମୁଁ ଆଙ୍ଗୁଠିକୁ ଟାଣି ଧରୁଥାଏ ଫେର, କିନ୍ତୁ ଜଗନ୍ନାଥଙ୍କ ସାମ୍ନାରେ ଥାଏ। ସେଇଠି ମୁଁ ଜଗନ୍ନାଥ କହିଲି, ହେ ପ୍ରଭୁ, ତମେ ହିଁ ମୋତେ ଏଠିକି ଦର୍ଶନ କରିବା ପାଇଁ ଆଣିଛ, ତମେ ହିଁ ଡାକି ଆଣିଛ, ତେଣୁ ମୋତେ ବି ଘରକୁ ସେଇ ପ୍ରକାର ପଠେଇ ଦିଅ। ସାର୍, କ'ଣ କହିବି, ମୁଁ ସେ ଭିତରକୁ ଦର୍ଶନ କରି ଆଉ ଥରେ ବି ଗଲି, ବାହାରକୁ ଆସିଲା ବେଳେ ମୋର ସମ୍ପୂର୍ଣ୍ଣ ଆଙ୍ଗୁଠି ଗୁଡ଼ାକ ଠିକ୍ ହେଇଯାଇଛି ସାର୍। ମୋ ଆଙ୍ଗୁଠି ଗୁଡ଼ାକ ପୁରା ସିଧା ହେଇଗଲା। ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଥିଲା ବୋଧେ, କିନ୍ତୁ ଭଗବାନଙ୍କ କରୁଣାରୁ ମୁଁ ଭଲରେ ଭଲରେ ଆସିକି ଭଲରେ ଦର୍ଶନ କରିକି ଏଡ଼େ ବଡ଼ ବିପଦରୁ ମଧ୍ୟ ରକ୍ଷା ପାଇଗଲି ସାର୍।
ଯେତେବେଳେ ଏ ପ୍ରକାର ପରିସ୍ଥିତିରେ ପଡ଼ିଲେ, ନିଶ୍ଚିତ ଭାବରେ ମନ ଭିତରେ ଭୟ ଆସିଥିବ, କାହିଁକି ଏମିତି ହେଉଛି, କ'ଣ ପାଇଁ ଏମିତି? ଏତେ ଭୟ ସତ୍ତ୍ୱେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣଙ୍କର ଉତ୍କଣ୍ଠା ରହିଲା।
ନିଶ୍ଚିତ ସାର୍, ତାଙ୍କରି ବିନା ଦୟାରେ ତ ଆମର ଯେତେ ଭୟ ଆସିଲେ ବି ସେ ହିଁ ଦୂର କରିବେ ସାର୍। ତେଣୁକରି ମୁଁ ଭଗବାନଙ୍କୁ ଡାକିଲି, କହିଲି ସେଇଠି ମଧ୍ୟ, କାଳିଆ, ତମେ ମୋତେ ଏଇଠିକୁ ଆଣିଛ, ମୁଁ ଭୁବନେଶ୍ୱର କାମରେ ଆସିଥିଲି, ଜଗନ୍ନାଥଙ୍କୁ ଦେଖିବାକୁ ମନ ବଳିଲା ଆସିଲି, ଆପଣଙ୍କ ଡାକରାରେ ଆସିଲି, ତେଣୁକରି ମୋତେ ଯେମିତି ନେଇ ଆଣିଥିଲ ସେମିତି ଛାଡ଼ିଦିଅ ପ୍ରଭୁ। ସେ ସେମିତି ହିଁ ଛାଡ଼ିଦେଲେ ସାର୍।
ବାସ୍ତବରେ ପ୍ରଭୁ ଆଣିବା ଦାୟିତ୍ୱ, ଛାଡ଼ିବା ଦାୟିତ୍ୱ ଭକ୍ତଙ୍କର, ପ୍ରଭୁ ନିଅନ୍ତି।
ନିଶ୍ଚିତ ସାର୍, ତିଳେ ମାତ୍ର ସନ୍ଦେହ ନାହିଁ ତାଙ୍କ ବିନା କିଛି
ସେଇ ଭକ୍ତ ନିଜେ ସ୍ୱୀକାର କରୁଛନ୍ତି, ଆସିବା ଯିବା ଏ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ପାଇଁ ଯିବା ଆସିବା ହେଇଥାଏ, ନହେଲେ ସମ୍ଭବପର ହେବ ନାହିଁ। ଇଏ ତ ଅନୁଭୂତି କଥା, ଦର୍ଶନର ଅନୁଭବର କଥା ଗୋଟିଏ କହିଲେ। ଯେତେବେଳେ ଆପଣ କହୁଛନ୍ତି ଦେଶ ମାତୃକା ପାଇଁ ସେବା କରିଥିଲେ, ଦେଶର ସୁରକ୍ଷା ପାଇଁ, ଭାରତବାସୀଙ୍କର ପ୍ରତ୍ୟେକ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଆପଣଙ୍କର ଇଏ କର୍ତ୍ତବ୍ୟ ନିଷ୍ଠା ରହିଥିଲେ, ସେତେବେଳେ ସେ ପରିସ୍ଥିତି, ସେ ସ୍ଥାନରେ କିଛି ଅନୁଭବ ପାଇନାହାନ୍ତି ଜଗନ୍ନାଥଙ୍କର ଏମିତି କିଛି ମିରାକିଲ, କିଛି ଅଲୌକିକ ଶକ୍ତି?
ନିଶ୍ଚିତ ସାର୍, ଆମର ଗୋଟେ ଇନସିଡେଣ୍ଟ ହେଉଥାଏ ସାର୍ ଜଗନ୍ନାଥ ମନ୍ଦିର ପାଖରେ। ସେତେବେଳେ ମାଓବାଦୀମାନେ ବହୁତ ମାତିଥିଲେ। ସେମାନେ ମୋଟୁ କ୍ୟାମ୍ପରେ ମାତ୍ର 15 ଜଣ ପୋଲିସ କର୍ମଚାରୀ ଥିଲେ ସାର୍ ସେଇଠି। ସେମାନେ ହଠାତ୍ ଆସିକି ଯେତେବେଳେ ଆଟାକ୍ କଲେ, ମାନେ ଜଗନ୍ନାଥ ମନ୍ଦିର ଉପରୁ ସେମାନେ ଆମର 15 ଜଣଙ୍କୁ, ସେମାନେ 500 ଜଣ ଖଣ୍ଡେ ହେବେ, ସେମାନେ ଯେତେବେଳେ ଆକ୍ରମଣ କଲେ, ତଥାପି ଆମ ଯବାନମାନେ ହାରି ଯାଇନଥିଲେ ସାର୍। ସେଇ ଜଗନ୍ନାଥଙ୍କୁ ଡାକିଥିଲେ, ହେ ପ୍ରଭୁ ଜଗନ୍ନାଥ, ତୋ ମନ୍ଦିର ଉପରେ ଠିଆ ହେଇକି ସେମାନେ ତୋତେ ଦଳି ଚକଟିକି ଆମ ଉପରକୁ ଆକ୍ରମଣ କରୁଛନ୍ତି, ତେଣୁକରି ଆମକୁ ତୁ ବଞ୍ଚା। ଆପଣ ବିଶ୍ୱାସ କରିବେନି, ସେଇ ଭଗବାନଙ୍କ ଆଶୀର୍ବାଦରେ ସେଇ 15 ଜଣ ଲୋକ ସେଇ 500 ଲୋକଙ୍କୁ ଭଗେଇକି ବାହାର କରିଦେଇଥିଲେ ସାର୍।
ସେଇ 15 ଜଣ ଜୀବନ ବଞ୍ଚେଇକି ଆସିଥିଲେ। ତଥାପି ଆମର ଜଣେ ଭାଇ ଜଣେ ଶହୀଦ ହେଇଯାଇଥିଲେ ସେଠି। ତଥାପି ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଯେଉଁମାନେ ଥିଲେ ସୁରକ୍ଷିତ ଥିଲେ ସାର୍।
ଆପଣ ସେ ପରିସ୍ଥିତିରେ ସେ ସମ୍ମୁଖୀନ ହେଇଛନ୍ତି, ସେ ସ୍ଥାନରେ ଆପଣ ଥିଲେ?
ହଁ, ନିଶ୍ଚିତ ସାର୍, ମୁଁ ଯାଇଥିଲି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ସେମାନଙ୍କର ମାନେ ଆମେ ଯେତେବେଳେ ଯାଉ, ସେମାନଙ୍କୁ ସବଷ୍ଟିଚ୍ୟୁଟ୍ ଦେବା ପାଇଁ ଯାଇଥିଲୁ ସାର୍। ସେମାନଙ୍କୁ ଆଣିଥିଲୁ ସେଠୁ ଆମେ, ସେ ସାଙ୍ଗଟାର ମୃତ ଶରୀରକୁ ବି ଆମେ ସେଠୁ ଆଣିକି ଆସିଥିଲୁ ସାର୍।
ଏଭଳି ଘଟଣା ଭିତରେ ବି ଜଗନ୍ନାଥଙ୍କର କୃପା ଅନୁଭବ ପାଇଛନ୍ତି, ତାହା ହିଁ ବଡ଼ କଥା। ମହାପ୍ରଭୁ ପ୍ରତି କ୍ଷେତ୍ରରେ ଯିଏ ଯେଉଁ ସ୍ଥାନରେ ଥାଉ ନା କାହିଁକି, ଡାକିଲା ମାନେ ମହାପ୍ରଭୁ ସେଠି ପହଞ୍ଚନ୍ତି।
ନିଶ୍ଚିତ ସାର୍, ନିଶ୍ଚିତ। ଭଗବାନଙ୍କର ସେଇ ଦୟା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ରହିଛି, ସମସ୍ତଙ୍କ ପାଖରେ ଥିବ ସାର୍। ତେଣୁକରି
ସମସ୍ତଙ୍କ ପାଖରେ ରହିଛି, ଥିବ। ପ୍ରକୃତରେ ସମସ୍ତେ ଈଶ୍ୱର ବିଶ୍ୱାସୀ, କିନ୍ତୁ ସେ ଈଶ୍ୱର ବିଶ୍ୱାସୀ ପ୍ରତି ଆମ ମନ ହେବା ଦରକାର, ଇଚ୍ଛା ଶକ୍ତିକି ପ୍ରୟୋଗ କରିବା ଦରକାର। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରିବା ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ କି କେତେ ପ୍ରକାର ଅନୁଭୂତି ପାଇଥାନ୍ତି, କେଉଁ କେଉଁ ସ୍ଥାନରେ ଅନୁଭବ ପାଇଥାନ୍ତି, ତାହା ହିଁ ଆପଣ ଜାଣିବାକୁ ପାଉଛନ୍ତି, ଶୁଣିବାକୁ ପାଉଛନ୍ତି। ଅନେକ ଭକ୍ତ ପୁଣି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ, ଅପେକ୍ଷା କରିଛନ୍ତି। ସ୍ୱାଗତ କରିବା ସେଇ ଭକ୍ତ ଭକ୍ତାମାନଙ୍କୁ, ଯିଏକି କାର୍ଯ୍ୟକ୍ରମକୁ ସେ ହିଁ ଭକ୍ତିର କଥାରେ ବାନ୍ଧି ରଖନ୍ତି, ଆପଣଙ୍କୁ ବାନ୍ଧି ରଖନ୍ତି। ତାଙ୍କରି ଶବ୍ଦରେ, ତାଙ୍କରି କଥାରେ ଆମେ ଅନୁଭବ କରୁ ମହାପ୍ରଭୁଙ୍କୁ, ଅନୁଭବ କରୁ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସ୍ନିଗ୍ଧା ମିଶ୍ର।
କୋଉଠୁ ଆସିଛନ୍ତି?
ମୁଁ ବିଳାସପୁର, ଛତିଶଗଡ଼। ଓଡ଼ିଶା ଲୋକ ଆମେ।
ଓଡ଼ିଶା ଲୋକ, ଛତିଶଗଡ଼ରେ ରହୁଛନ୍ତି। କୋଉଠି ଓଡ଼ିଶାରେ, ଉତ୍କଳ ମାଟିରେ କୋଉଠି?
ଏଇଠି ପୁରୀ ଜିଲ୍ଲା, ଆମ ଘର ପିପିଲି।
ପିପିଲିରେ ହଠାତ୍ ଏତେ ଦୂର ପଳେଇଲେ ଛତିଶଗଡ଼?
ହଜବେଣ୍ଡ ଜବ୍ କରୁଛନ୍ତି ରେଲୱେରେ, ସେଇଠି ରହୁଛୁ। ଆଉ ଏମିତି ଯେବେ ବି ଆସୁ, ପୁରୀ ଆସୁ ବୁଲିବା ପାଇଁ, ମାନେ ନ ଆସିଲେ ଆମକୁ ଭଲ ଲାଗେନି।
ନିଶ୍ଚିତ କଥା, ପିପିଲି କହୁଛନ୍ତି ମାନେ ପୁରୀ ଜିଲ୍ଲା। ଆଉ ପୁରୀ ଜିଲ୍ଲା, ପୁରୀକି ଛାଡ଼ିକି ଆପଣଙ୍କ ରହିପାରିବେ? ଏ ସମ୍ପର୍କ ପିଲାବେଳୁ ରହିଛି।
ପିଲା ଦିନରୁ ଆଜ୍ଞା। ଆମର ଘରେ ବି ଜଗନ୍ନାଥଙ୍କର ଜଗମୋହନ ବେଶ ଆମର ପୂଜା ହଉଛନ୍ତି। ଆମେ ବ୍ରାହ୍ମଣ, ଆଉ ଆମର ସବୁ ସୁଖ ଦୁଃଖ, ପର୍ବ, ବାହା ବ୍ରତ ସବୁଥିରେ ଠାକୁର ଅଛନ୍ତି।
ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟକ୍ରମରେ ଆମେ ଜଗନ୍ନାଥଙ୍କୁ ଡାକିଥାଉ। ଇଏ ତ ଆମର ଖୁସିର କଥା। ଖୁସିରେ ବି ଜଗନ୍ନାଥଙ୍କୁ ପାଇଥାଉ, ଦୁଃଖରେ ବି ଜଗନ୍ନାଥଙ୍କୁ ପାଇଛୁ। ଆପଣ କୋଉଥିରେ ପାଇଛନ୍ତି?
ଆଜ୍ଞା, ଅନୁଭୂତ ବହୁତ। ଗୋଟେ କହିବି ସାର୍, ମୁଁ ପ୍ରେଗନେଣ୍ଟ ଥିଲି, ମୋ 9 ମନ୍ଥସ୍ ପ୍ରେଗନେନ୍ସି। ମୁଁ ବାହାରକୁ ଗଲା ବେଳକୁ ଗୋଡ଼ରେ ଛନ୍ଦି ହେଇକିରି ପଡ଼ିଗଲି। ପଡ଼ିଗଲି ମାନେ ପୁରା ପେଟେଇକିରି ପଡ଼ିଗଲି। ତ ମୁଁ ଭାବିଲି କି ମାନେ ମୋର ମିସକ୍ୟାରେଜ୍ ହେଇଗଲା। ତ ସେବେଠାରୁ 15 ଦିନ ପରେ ମୋର ଡେଲିଭରି ହେଲା। ଡେଲିଭରି ପରେ ମୁଁ ଫାଷ୍ଟ ଡକ୍ଟରଙ୍କୁ ପଚାରିଲି କି ମୋ ପିଲାର ସବୁ ଠିକ୍ ଅଛି କି ନାହିଁ। ମୋ ପିଲା ଏବେ ପିଜି କରୁଛି, ପୁରା ଠିକ୍ ଅଛି, ସବୁ ଠିକ୍, କେବଳ ଠାକୁରଙ୍କ ଯୋଗୁଁ।
ଇଏ ବଡ଼ ଅନୁଭୂତିଟିଏ, ଯାହା ସମ୍ଭବପର ନୁହଁ, ଅସମ୍ଭବ କଥାଟି ସମ୍ଭବ ହେଇଯାଇଛି। ଏତେ ପଡ଼ିଲେ ତଳେ, ଆପଣ ନିଶ୍ଚିତ ଭାବିଥିବେ ଯେ ସିଏ ଆଉ ଜୀବନ ନାହିଁ।
ନାହିଁ ନାହିଁ ବୋଲି। ତ ମୁଁ ଭାବିଲି କି ମାନେ ଫାଷ୍ଟ ପିଲା ମୋର ମିସକ୍ୟାରେଜ ହେଇଯାଇଥିଲା, ତେଣୁ ଏଇଟା ଭାବିଲି ଏଇଟା ଯଦି କିଛି ହେଇଯିବ ଗଲା। ତେଣୁ ସେବେଠାରୁ 15 ଦିନ ପର୍ଯ୍ୟନ୍ତ ମୁଁ ପରସେପସନ୍ ଭିତରେ ରହିଛି କି ମୋର ପିଲା ଯିଏ ହେବ ତାର ହାତ ଗୋଡ଼ ନଥିବ କି ନିଶ୍ୱାସ କି ମଲା ପିଲା ଜନ୍ମ ହେବ। କିନ୍ତୁ ଭଲ ହେଲ୍ଦି ପିଲା ଜନ୍ମ ହେଲା। ସେ ଏବେ ମୋ ପିଲା ଏବେ 22-23 ବର୍ଷର ପିଲା, ପିଜି କରୁଛି, ଭଲ ଅଛି।
ଏ ଘଟଣା ପରେ କ'ଣ, ଯେତେବେଳେ ଘଟଣାଟି ଘଟିଛି, ଏସବୁ କହିଲେ ଏଇଆ ଏଇଆ ହବ ବୋଲି, ଆଗ ପାପ ଛୁଇଁଦେଲା। ଏ ପାପ ଭିତରେ ପୁଣ୍ୟର ଠାକୁରଙ୍କୁ କେମିତି ଖୋଜିଲେ?
ଆଜ୍ଞା, ଆମର ଯେତେବେଳେ ଝୁଣ୍ଟି ପଡୁଛେ, ବୋଉ ବୋଲି ଡାକୁଛେ। ସେମିତି ଝୁଣ୍ଟି ପଡ଼ିଲେ ଜଗା ବଞ୍ଚା ଆମକୁ, ଆମେ ଏ ଡାକୁଛେ, ତୁ ରଖିବୁ। ଏଇ ହକରେ ଆମର ନିଜର ଲୋକ ଭାବି ତାକୁ ହକରେ ତୁ ବଞ୍ଚେଇବୁ ବୋଲି ଡାକୁଛୁ। ତେଣୁ ସେ ହିଁ କରିଛନ୍ତି, ସେ ହିଁ କରିଛନ୍ତି।
ସେ ହିଁ କରିଛନ୍ତି, ଦୃଢ଼ତାର ସହିତ କହୁଛନ୍ତି। ନିଜର ଭାବିକି କହିଲେ ଆଉ ଆପଣାର ଭାବିଛନ୍ତି। ଜଗନ୍ନାଥଙ୍କୁ ଯିଏ ଆପଣାର ନିଜର କରିନିଏ, ମହାପ୍ରଭୁ
ସେଇମାନଙ୍କୁ ହିଁ ସମସ୍ତଙ୍କୁ ସାଥ ଦିଅନ୍ତି। ଆମେ ତାକୁ କେବେ ଫିଲ୍ କରିପାରୁ, କେବେ ନାହିଁ। ଭାବୁ ଏମିତି ହଉଛି, ଚାଲିଛି, ଡକ୍ଟର ରକ୍ଷା କଲେ, କିଏ ରକ୍ଷା କଲେ, ଭାଗ୍ୟରେ ଥିଲା ନା। ଉପରେ ସୁପର ପାୱାର, ସେ ହିଁ ଆମକୁ ରକ୍ଷା କରୁଛନ୍ତି।
ସବୁ ଶକ୍ତି ଭିତରେ ଗୋଟେ ମହାଶକ୍ତି ଥାଏ।
ଆଜ୍ଞା, ନିଶ୍ଚୟ। ସେ ସୁପ୍ରିମ ପାୱାର ଅଛି ବୋଲି ଆମେ ଅଛୁ। ଆଉ ସେଇ ବିଶ୍ୱାସରେ ଆଜି ଏଠି ଏତେ ଭିଡ଼ କି ଲୋକଙ୍କର ଏତେ ଅପେକ୍ଷା ପରେ ଝାଳ ନାଳ ହେଇ ଯାଉଛନ୍ତି ଦେଖିବା ପାଇଁ। ନିଶ୍ଚୟ ଅଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରୁଛନ୍ତି।
ସେଇଟା ବଡ଼ କଥା, ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ ପାଉଛନ୍ତି। କାରଣ କର୍ମ ଭିତରେ ଏତେ ବ୍ୟସ୍ତତା ରହିଲେ ବି ସମସ୍ତେ ଘର ଦ୍ୱାର ଭୁଲି ଯାଆନ୍ତି। ଆପଣ କିନ୍ତୁ ତା ଭିତରେ ପ୍ରଭୁ କୋଉଠି ନା କୋଉଠି ତାଙ୍କ କୃପା, ତାଙ୍କର ଉପସ୍ଥିତି ଅନୁଭବ କରୁଛନ୍ତି। ଏ ପ୍ରଭୁଙ୍କ ଦୟା ନୁହଁ?
ଆଉ ଆମେ ସେଇଠି ତ ଓଡ଼ିଆ, ଆମର ଜଗନ୍ନାଥ ମନ୍ଦିର, ଓଡ଼ିଆ କମ୍ୟୁନିଟି ଅଛି, ଆମେ ସବୁ ପର୍ବ ପାଳୁଛୁ। ଆଉ ଜଗନ୍ନାଥ ଆମର ମାନେ ସେଇଠି ଆମେ ଗର୍ବରେ କହୁଛୁ କି ଆମର ଏଇଆ ଏଇଆ ନିୟମ ଅଛି, ଏଇଆ ଅଛି। ଲୋକମାନେ ଖୁସିରେ ଶୁଣୁଛନ୍ତି, ଇଣ୍ଟରେଷ୍ଟ ନେଉଛନ୍ତି। ଆମେ ଏଇଠୁ ଖଜା ମାନେ 10 କିଲୋ 15 କିଲୋ ବୋହିକି ନେଉଛୁ ସେମାନଙ୍କୁ ଖୁଆଇବା ପାଇଁ।
ଇଏ ଗୋଟେ ଖୁସିର ଆନନ୍ଦ ପରିବେଶ ସୃଷ୍ଟି କରିବା ପାଇଁ ମହାପ୍ରଭୁଙ୍କର ନାମ ଯେତିକି, ମହାପ୍ରଭୁଙ୍କର ମହାପ୍ରସାଦ ସେତିକି, ମହାପ୍ରଭୁଙ୍କର ପୁରୀର ଖଜା ସେତିକି।
ଆଜ୍ଞା, ଆଉ ଆମେ ଚ୍ୟାନେଲ ସବସ୍କ୍ରାଇବ କରୁଛୁ ସ୍ପେଶାଲ ଦେଖିବା ପାଇଁ କି ଜୟ ଜଗନ୍ନାଥ ଚ୍ୟାନେଲ। ଅନ୍ୟମାନଙ୍କୁ ଡାକି ଦେଖୁଛୁ, ଦେଖନ୍ତୁ ଆମ ମନ୍ଦିର, ଆମ ନିୟମ, ଏସବୁ ବୁଝାଉଛୁ ସେମାନଙ୍କୁ।
ସେତେବେଳେ ବହୁତ ଖୁସି ଲାଗୁନଥିବ?
ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ସେତେବେଳେ।
ଅନ୍ୟମାନେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବେ, ଅନୁପ୍ରାଣିତ ହେବେ, ସେଇମାନଙ୍କୁ ଦେଖିଲେ ବେଶୀ ଖୁସି ଲାଗେ।
ଆଜ୍ଞା, ସେଇଠି ଆମର ରଥଯାତ୍ରା ହେଉଛି, ଧୀରେ ଧୀରେ ଭିଡ଼ ଏତେ ବଢୁଛି କି ପୁରୀ ରଥଯାତ୍ରାକୁ ଆମେ ନ ଆସିକିରି ବି ସେଇଠି ଆମେ ଜଗନ୍ନାଥଙ୍କୁ ଫିଲ୍ କରିପାରୁଛୁ। ବାଟ ସାରା ନନ୍ ଓଡ଼ିଆ ଲୋକ ବହୁତ ଭୋଗ ପ୍ରସାଦ ଖାଇବା ବାଣ୍ଟୁଛନ୍ତି ଲୋକଙ୍କୁ, ଏକଦମ ଭକ୍ତିରେ, ପୁରା ବହୁତ ଭକ୍ତି।
ଯାହା କରିବା ଶେଷରେ ଯୋଉଠି ପହଞ୍ଚିଲେ, ଯାହା କରିବା ଭକ୍ତିରେ।
ବାସ୍, ଜୟ ଜଗନ୍ନାଥ, ଭକ୍ତିରେ ଜୟ ଜଗନ୍ନାଥ କହିବା ସେଇ ସବୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଲକ୍ଷ୍ମୀ ପୁରାଣଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ପ୍ରଦାନ କରିବୁ। ଏଇ ଭକ୍ତି
ଆମେ ସବୁବେଳେ ଦେଖୁଛୁ, ବହୁତ ଇଣ୍ଟରେଷ୍ଟ ଥିଲା, ଆମେ ବି ଆସିକି କହିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କର ଉତ୍କଣ୍ଠା ଥାଏ, ସମସ୍ତେ କହୁଛନ୍ତି ଭକ୍ତ ଅନୁଭବ କରିଛନ୍ତି, ମୁଁ କ'ଣ ଅନୁଭବ କରିନାହିଁ? ଏ ଭାବ ଆପଣଙ୍କ ପାଖରେ ଟିକେ ଆସୁ। ଆପଣ ଘରେ ବସି ଦେଖୁଛନ୍ତି, ଚିନ୍ତା କରନ୍ତୁ, ମହାପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ଆମକୁ ଟିକେ ଶ୍ରୀକ୍ଷେତ୍ର ନେଇଯାଆନ୍ତୁ, ଆମେ ବି ଦ୍ୱିପଦ ଆପଣଙ୍କ ପାଇଁ ଅନୁଭବ କରିଥିବା କରୁଣାର ଅନ୍ୟ ଭକ୍ତମାନଙ୍କୁ କହିବୁ। ଆସନ୍ତୁ କେବେ, ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ, ସ୍ୱାଗତ କରିବୁ ନିଶ୍ଚିତ ଭାବରେ ଆପଣଙ୍କୁ, ଯେମିତି ଆମେ ଭକ୍ତମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ଜୟ ଜଗନ୍ନାଥ। କ'ଣ ଭାଇ ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ମନୋଜ କୁମାର ସାହୁ। ମୁଁ ଆସିଛି ବ୍ରହ୍ମପୁର ଗଞ୍ଜାମରୁ, ଲୋଚାପଡ଼ା ମୋର ଘର।
ବ୍ରହ୍ମପୁର ଆସିଛନ୍ତି, ଦି ମୁଣାରେ ଧରିଛନ୍ତି।
ଆଜ୍ଞା, ତୁଳସୀ ଫୁଲ ଆଣିଛି ଜଗାଙ୍କ ପାଇଁ।
କୋଉଠୁ ଆଣିଲେ?
ବ୍ରହ୍ମପୁରରୁ ଆଣିଛି।
ବାରିରୁ ନା କିଣିକି?
କିଣିକିରି ଆଣିଛି ବ୍ରହ୍ମପୁର।
ଯଦି କିଣିକୁ ଆଣିଲେ, ଗୋଟିଏ କଥା, ଆମର ଏ ଯେଉଁ ଜରି ମୁଣା ଆଣିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦୂଷଣ ମୁକ୍ତ ପାଇଁ ସତର୍କ କରି ଦିଆଯାଇଛି, ସୂଚନା ଦିଆଯାଇଛି। ଆଉ ଯେବେ ଆସିବେ ଏ ଜରି ମୁଣାକୁ ମନ୍ଦିର ଭିତରକୁ ଆଲାଉ କରିବେ ନାହିଁ। ଆମର କାଗଜ ମୁଣା ହଉ କିମ୍ବା ଆଉ କୌଣସି ଅନ୍ୟତ୍ର ଉଦା ନୂଆ ଗାମୁଛାଟିଏ କିଣିବେ, ନୂଆ ଗାମୁଛା ଉଦା କରିକି ସେଥିରେ ନେଇକି ଆସିବେ, କିଛି ନାହିଁ। ଏ ପଲିଥିନ୍ ମୁକ୍ତ କରିବେ। ଯୋଉଠି ଆସନ୍ତୁ ଏ ପଲିଥିନ୍ ଆଣିବେନି। ଆଗ ସେଇଟା ଦେଇଦିଅନ୍ତୁ କାହାକୁ ଧରିବା ପାଇଁ। ଯାହା ବି ଆଣିବେ ପ୍ରଭୁଙ୍କ ପାଇଁ ଲୁଚେଇକି ଆଣିବେ। କ'ଣ ବୁଝିଲେ କ'ଣ କହିଲି?
ପ୍ରଭୁଙ୍କୁ ଦେଖେଇକିରି ଦେବାକୁ ହବନି କିଛି ଜିନିଷ।
ପ୍ରଭୁଙ୍କୁ ଦେଖେଇକି ଦେବେ, ଲୋକଙ୍କୁ ଦେଖେଇକି ଦେବେ।
ଦେଖେଇବାକୁ ହବନି ଆଜ୍ଞା।
ଆଜି ଦି ମୁଣା ଧରିକି ଆପଣ ପଳେଇ ଆସିଲେ, ବର୍ତ୍ତମାନ ସେ ମୁଣାକୁ ବର୍ଜନ କରାଯାଇଛି, ପଲିଥିନ୍ ଯିବ ନାହିଁ, ଆପଣଙ୍କୁ ଛାଡ଼ିବେ ନାହିଁ। ଆପଣ ଯେଉଁ ଆଗ୍ରହରେ ଭକ୍ତି ସହକାରେ ଆଣିଛି, କିଏ ନବ? ନିୟମ ସମସ୍ତଙ୍କ ପାଇଁ। ଭଗବାନ ଏ ନିୟମ କରିଛନ୍ତି, ଲୋକ କରିନାହାନ୍ତି। ଭଗବାନ ଚାହୁଁଛନ୍ତି ତାଙ୍କର ସୃଷ୍ଟି ପ୍ରଦୂଷଣ ମୁକ୍ତ ହଉ ବୋଲି।
ଆଜ୍ଞା।
ଯେବେ ଆସିବେ ଆଉ ଆଣିବେନି। ତୁଳସୀ ଆଣିବେ, ଫୁଲ ଆଣନ୍ତୁ, ଫୁଲ ତୁଳସୀ ତା ବନ୍ଦୋବସ୍ତ କରିକି ଆଣିବେ।
ତା ବନ୍ଦୋବସ୍ତ କରିକିରି ଆଣିବି।
ହଉ, ପ୍ରଭୁଙ୍କ ପାଖକୁ ଆସିଥିଲେ ମହାପ୍ରଭୁ ସେ ତୁଳସୀକି ନିଶ୍ଚିତ ଗ୍ରହଣ କରିବେ, ଫୁଲକୁ ନିଶ୍ଚିତ ଗ୍ରହଣ କରିବେ, କିନ୍ତୁ ପଲିଥିନ୍କି ଗ୍ରହଣ କରିବେନି। କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଥରେ ମୁଁ ଏମିତି ଦର୍ଶନ କରିବାକୁ ପାଉନଥିଲି, ଫୁଲ ତୁଳସୀ ଆଣିଥିଲି, ମୋତେ ଉତ୍ତର ଦୁଆରେ ଛାଡ଼ିଥିଲେ। ମୁଁ ପ୍ରଭୁଙ୍କୁ ଫୁଲ ତୁଳସୀ ଦେଖେଇକିରି ମୁଁ ଯାଇକି ଦର୍ଶନ କରିଥିଲି କାର୍ତ୍ତିକ ମାସରେ। ହେଲେ ଗାଁକୁ ଗଲା ପରେ ସମସ୍ତେ କହିଲେ ଯେ ତୁମେ କାର୍ତ୍ତିକ ମାସରେ ଦର୍ଶନ କଲ? ହଁ, ମୁଁ ଜଗା ପାଇଁ ଫୁଲ ତୁଳସୀ ନେଇଥିଲି, ମୁଁ ଯାଇପାରିଲି ଦର୍ଶନ କରିବାକୁ।
ସେଇ ଫୁଲ ତୁଳସୀ ସକାଶେ ଦର୍ଶନ ପ୍ରାପ୍ତି
ପାଇଲି। ଯେଉଁ କ୍ୟୁ ଥିଲା ସେ ସମୟରେ ଆମ ସାଧାରଣ ଲୋକ ଦେଖିବାଟା କଷ୍ଟ ଥିଲା କାର୍ତ୍ତିକ ମାସରେ ଏକାଦଶୀ ଦିନ।
ବାସ୍ତବରେ ସେଇ ଦିନଠୁ ଯେବେ ଆସୁଛନ୍ତି ପୁରୀ, ତୁଳସୀ ଫୁଲ ନେଇକି?
ତୁଳସୀ ଫୁଲ ନେଇକିରି ଆସୁଛି ସବୁବେଳେ, ଯେବେ ଆସୁଛି ତୁଳସୀ ଫୁଲ ନେଇକିରି ଆସୁଛି। ଆମ ଶକ୍ତିକୁ ଧରିକିରି ଯାହା କିଣିକିରି ଧରିକିରି ଆସିଥାଉଛୁ।
ନିଶ୍ଚିତ, ଯେଝା ଶକ୍ତିକୁ ଯାଇ ମହାପ୍ରଭୁ ଚାହାନ୍ତି ଶକ୍ତି ନା, ମହାପ୍ରଭୁ ଦେଖନ୍ତିନି ଶକ୍ତି, ମହାପ୍ରଭୁ ଦେଖନ୍ତି ଭକ୍ତି। ଆପଣଙ୍କର କେତେ ଶକ୍ତି ତାହା ମହାପ୍ରଭୁଙ୍କୁ ଜଣା, କିନ୍ତୁ ମହାପ୍ରଭୁଙ୍କୁ ଜଣା ନାହିଁ ଆପଣଙ୍କର କେତେ ଭକ୍ତି। ତେଣୁକରି ଭକ୍ତକୁ ଭକ୍ତିର ପରୀକ୍ଷା ଦେବାକୁ ହେଇଥାଏ। କ'ଣ କହିବେ, ଯେତେବେଳେ ଦର୍ଶନ କରିଦିଅନ୍ତି, ପାଖକୁ ଯାଇକି ପାଖ ଦର୍ଶନ ମିଳିଯାଏ, କେମିତି ଲାଗେ?
ଆଉ ଯୋଉ ଏକାଦଶୀ ଦିନ ମୁଁ ଫୁଲ ତୁଳସୀ ଆଣିଥିଲି, ସେଦିନ ପୁରା ସାହାଣ ମେଳା ଥିଲା। ମୁଁ ଜାଣିନି ଯେ ଏମିତି ସାହାଣ ମେଳା ଅଛି ଯିବି ବୋଲିକିରି। ତଡ଼ପ ଲାଗି ଭେଷ ଥିଲା, ଯାଇକିରି ପୁରା ଦର୍ଶନ କରିକିରି ଆସିଥିଲି ମୁଁ ସେଦିନ।
ମନ୍ଦିରକୁ ପ୍ରାୟ ଆପଣ ଆସନ୍ତି?
ଆଜ୍ଞା, ମନ୍ଦିରକୁ ପ୍ରାୟ ଆମେ ବହୁତ ଆସୁନଥିଲୁ। ଆମ ଶ୍ୱଶୁର ଏଠି ଗୋଟେ ଘର କିଣିଛନ୍ତି ତ ସେଇଥିପାଇଁ ଆମେ ଆସିପାରୁଛୁ। ସେ ଜଗନ୍ନାଥଙ୍କ ଦୟାରୁ ସିଏ ଗୋଟେ ଘର କିଣିଛନ୍ତି, ଆମେ ଆସିପାରୁଛୁ, ତାଙ୍କ ଲାଗି ଆସିପାରୁଛୁ।
ସୁବିଧା ରହିଛି, ମହାପ୍ରଭୁ କରେଇଛନ୍ତି ବୋଲି ଆପଣ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି। ପୁଣି ଖାଲି ହାତରେ ଆସିନାହାନ୍ତି, ଫୁଲ ତୁଳସୀ ନୁହେଁ, ସେ ଭକ୍ତି ମିଶ୍ରିତ ଫୁଲ ତୁଳସୀ। ଯଦି ଭକ୍ତି ନଥିବ, ଶ୍ରଦ୍ଧା ନଥିବ, ସେ ତୁଳସୀ ଫୁଲକୁ କେବେ ଧରିବେନି ମହାପ୍ରଭୁ।
ଆଜ୍ଞା, ଆଉ ଆଜି ମଧ୍ୟ ଆମର ଶ୍ୱଶୁରଙ୍କର ମାସିଆଳି ଅଛି।
ହଉ, ଆପଣ ଯେତେବେଳେ ଆସିଛନ୍ତି ପୁରୀକୁ ଦର୍ଶନ କରିବାକୁ, ଦର୍ଶନ କରିବାକୁ ଯାଆନ୍ତୁ। ଧନ୍ୟବାଦ ଦେବି। ଗୋଟିଏ ନିଶ୍ଚିତ ଆପଣଙ୍କୁ ଲକ୍ଷ୍ମୀ ପୁରାଣଟିଏ ପ୍ରଦାନ କରିବୁ। ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇମାନଙ୍କୁ ଯେଉଁମାନେ ହିଁ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଟେକିକି ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି, ନା କ'ଣ?
ବ୍ରହ୍ମପୁର ଆସିଛି, ମୁଁ ବଳିଆ କହୁଥିଲି, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ବଳିଆ।
ବ୍ରହ୍ମପୁର ଆସିଛି, ମୋ ନାଁ ବଳିଆ।
ଏପଟେ ଅଛନ୍ତି ଜଗନ୍ନାଥ କାଳିଆ।
ହଁ, ଭାଇନା ଜଗା, ମୋ ନାଁ ବଳିଆ, ମୁଁ ସାନ। ବର ରାତିରେ ଆମେ ଟ୍ରେନରେ ଆସିଲୁ, ବହୁତ ଶୀତ କାକର ଆସିଛୁ, ସକାଳୁ 3ଟା ବେଳେ ପହଞ୍ଚିଲୁ। ପୁରୀ ଆସିବା ସମ୍ଭବ ନଥିଲା ଆମ ପାଖରେ, କାରଣ ବାବା ଆମର ଗୋଟେ ପୁରୀରେ ଘର କିଣିଥିଲେ ବୋଲି ଆମେ।
ଯାହା ହଉ, ଏ ପ୍ରକାର ସୁବିଧା ମହାପ୍ରଭୁ ଦେଇ ଦେଇଛନ୍ତି। କାହାକୁ ଖଣ୍ଡେ ଜାଗା ମିଳୁନାହିଁ, ଆପଣଙ୍କୁ ଖଣ୍ଡେ ଜାଗା ମିଳିଯାଇଛି। କେତେ ବର୍ଷ ହେଲା ମହାପ୍ରଭୁଙ୍କ ପାଇଁ ଆପଣ ମନ ବ୍ୟାକୁଳତା ହୁଏ, ଦର୍ଶନ କରିବି, ଯିବି, ଜଗାକୁ ଦେଖିବି?
ପ୍ରତି 2 ମାସ ଥରେ ଆସିବା ପାଇଁ ବହୁତ ଚେଷ୍ଟା କରିଥାଉଛୁ, ହେଲେ ଆସିପାରୁନଥିଲୁ। ବାବା ଘର କିଣିଛେ ବୋଲି, ଆମେ ବାବାଙ୍କର ମାସିଆରି ଅଛି ବୋଲି ଆମେ ବହୁତ କଷ୍ଟ।
ସେଥିପାଇଁ ଆପଣ ଆସିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରି କ'ଣ ଅନୁଭବ ଆପଣ ପାଆନ୍ତି କହିଲେ? ଜଗନ୍ନାଥଙ୍କ ଭିତରେ ପ୍ରବେଶ କଲେ, ଆମେ ପ୍ରଭୁ ଆଣିଛନ୍ତି ଆମକୁ ଏଠି ଦର୍ଶନ ଦେବା ପାଇଁ, ନହେଲେ ଆମେ ଆସିପାରିନଥାନ୍ତେ। ଏଠିକି ଯିଏ ଆସେ କେବଳ ଜଗା ଜଗା ହବ, ଦର୍ଶନ ଦର୍ଶନ, ମହାପ୍ରସାଦ, ଆଉ ତାର ମନ ଭିତରେ କିଛି ସୃଷ୍ଟି ହବନି। ସେ ଭାବ କେତେବେଳେ ଆସିଛି? ଯେତେ ଥର ଆସିଲେଣି ସେ ଦିନକର କଥା କହିଲେ, ପୁରା ପାଗଳ ହେଇଛନ୍ତି ଦର୍ଶନ ପାଇଁ।
ଜଗା ପାଇଁ ବହୁତ ଆମେ ଦର୍ଶନ ପାଇଁ ବହୁତ ପାଗଳ ହେଇଛୁ। ଆମେ ଗୋଟେ ଦିନ ଆସିଥିଲୁ, ଦର୍ଶନ କରିପାରିଲୁନୁ। ରାତି 11ଟା ବେଳେ ଆସିଲି, ମହାପ୍ରଭୁଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା। 11ଟାରୁ 11ଟା ଅଧେ ପର୍ଯ୍ୟନ୍ତ ଆମେ ରହିଲୁ ମନ୍ଦିରରେ, ଦର୍ଶନ କରି ବହୁତ ଭଲ ଲାଗିଲା, ମହାପ୍ରଭୁଙ୍କ ସହିତ ସାକ୍ଷାତ ହେଲୁ। ଜୟ ଜଗନ୍ନାଥ।
ହଉ, ଜଗନ୍ନାଥଙ୍କ ଦର୍ଶନରେ ନିଶ୍ଚିତ ଭାବରେ ଆନନ୍ଦ ଅଛି। ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ, ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଅଛନ୍ତି, ଆହୁରି ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ସେଇ ଭକ୍ତମାନଙ୍କୁ ଯେତେବେଳେ ଆମେ ଦେଖୁଛେ, ସେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କ'ଣ?
ବିଦ୍ୟାଧର ସାହୁ, ଅନୁଗୁଳ ବଡ଼କରଜାଙ୍ଗ।
କୋଉଠୁ ଆସିଛନ୍ତି?
ଅନୁଗୁଳ ବଡ଼କରଜାଙ୍ଗ।
କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ।
ଆମେ ଦଶହରା ଟାଇମ୍ରେ ଆସିଥିଲୁ। ଦଶହରା ଟାଇମ୍ରେ ଏମିତି ଭିଡ଼ ଲାଗିଥିଲା, ଲକ୍ଷାଧିକ ଲୋକ। ସକାଳ ବେଳା ଆସିଥିଲୁ, ଭିତରକୁ ପଶି ପାରିନଥିଲୁନି ଆମେ। ସେଠୁ ଲଉଟିକିନା ରୁମ୍କୁ ଗଲୁ ଭାରି। ତାପରେ ସନ୍ଧ୍ୟା ଟାଇମ୍ରେ ସେଠୁ ଆସିଲୁ, ଦେଖିଲୁ ବହୁତ ଲୋକ, ଲକ୍ଷାଧିକ ଲୋକ, ତଥାପି ଏଣ୍ଟ୍ରି କରିପାରିନଥିଲୁ। ଘରକୁ ଯିବା ପାଇଁ ଟାଇମ୍ ହେଇଗଲାନି। ସେଠୁ ତାପରେ ସେଠୁ କହିଲୁ କେମିତି କରିବା। ସେଠୁ ଉତ୍ତର ଦ୍ୱାର ପଟି ଗଲୁ। ଜଗନ୍ନାଥଙ୍କୁ କହିଲୁ, ଭଗବାନ, ତମେ କେମିତି ଉତ୍ତର ଦ୍ୱାର ପଟି ଆମକୁ ନେଇକି ଯିବେ। ଉତ୍ତର ଦ୍ୱାର ପଟି ଯେତେବେଳେ ଗଲୁ, ପୋଲିସ ଭାଇମାନେ ସମସ୍ତଙ୍କୁ ଫେରେଇ ଦେଉଥିଲେ। କିନ୍ତୁ ମୋ ସାନ ଭାଇ ଗୋଟେ ଥିଲା, ସେ କହିଲା ନାହିଁ, ଯାଉ ଦେଖି, ଭଗବାନ ଯଦି ଆମକୁ ଚାହିଁବେ ଦର୍ଶନ ଦେବେ, ନହେଲେ ନାହିଁ। ସେଠୁ ଭିତରିକି ଗଲୁ, ଏଣ୍ଟ୍ରି କଲୁ ଭିତରକୁ, ପୋଲିସ ଭାଇମାନେ କିଛି କହିଲେନି, ଭିତରିକି ଭର୍ତ୍ତି କରିଦେଲେ।
ପ୍ରଭୁ ଯେତେବେଳେ ଚାହିଁବେ ଦ୍ୱାର ଆପେ ଆପେ ଖୋଲିଯାଏ। ମନେ ପଡ଼େ ଯେତେବେଳେ ପ୍ରଭୁଙ୍କର ବାଲ୍ୟ ଲୀଳା, ସବୁ ବନ୍ଧନରେ ରଖିଥିଲେ କଂସ ମହାରାଜ, କିନ୍ତୁ ସେ ଚାହିଁଦେଲେ ଯୋଉଠି ପହଞ୍ଚନ୍ତି ବନ୍ଧନ ଫିଟିଯାଏ। ପ୍ରଭୁ ଯେତେବେଳେ ଆପଣଙ୍କୁ ଡାକିଛନ୍ତି ଦର୍ଶନ ଦେବା ପାଇଁ, କୋଉ ବାଟେ କୋଉ ଦ୍ୱାର ହଉ ଆପଣ ଯାଇକି ଦର୍ଶନ କରିଲେ?
ହଁ, ଦର୍ଶନ କଲା ପରେ ମୁଁ ଟିକେ କୃଷ୍ଣ ଭକ୍ତ ଆଜ୍ଞା, ମୁଁ ଭଗବାନ କୃଷ୍ଣ ଭକ୍ତ ଟିକେ। ଯେତେବେଳେ ଦେଖିଲି ଏ ଜଗନ୍ନାଥଙ୍କୁ, ଯେତେବେଳେ ଦେଖିଲି ଯେମିତି ସ୍ୱୟଂ କୃଷ୍ଣ ଭଗବାନ ଯେମିତି ମୁରଲୀ ଧରି ବଂଶୀ ଧରିନା ଛିଡ଼ା ହେଇଛନ୍ତି, ଯେମିତି ମୋ ଆଡ଼େ ଚାହିଁଛନ୍ତି, ମୋତେ ଏଇଭଳିଆ ଅନୁଭୂତି ମୋ ଜୀବନରେ କେବେ ଆଉ ପାଇନଥିଲି। ମୋତେ ବହୁତ ଖୁସି ଲାଗିଲା ସେଥିପାଇଁ। ଆଉ ଅନେକ ଗୋଟେ ଅନୁଭୂତି ଥିଲା।
ସେ ଅନୁଭୂତି ତ କହିବେ। ଜଗନ୍ନାଥଙ୍କୁ ଆପଣ କୃଷ୍ଣ ଭାବରେ ଦର୍ଶନ ପାଇଗଲେ, କାହିଁକିନା ଆପଣ ଯେହେତୁ କୃଷ୍ଣ ଭକ୍ତ, ଜଗନ୍ନାଥଙ୍କୁ ଦେଖୁ ଦେଖୁ କହୁଥିଲେ କି ପ୍ରଭୁ ମୁଁ ତ କୃଷ୍ଣଙ୍କୁ ଭଲ ପାଏ, କୃଷ୍ଣ ମୋର ଆରାଧ୍ୟ, ଏ ମନ ଭିତରେ ଭାବିଥିବେ।
ହଁ, ଆରାଧ୍ୟ ଭାବି ଭାବିଥିଲି। ଯେମିତି କାଞ୍ଚି ମହାରାଜ ଗଣେଶ ଭଳିଆ ଯେମିତି ଦର୍ଶନ ଦେଇଥିଲେ କାଞ୍ଚି ମହାରାଜକୁ, ସେମିତି ମୋତେ ଭଗବାନ ମୋତେ କୃଷ୍ଣ ରୂପରେ ଦର୍ଶନ ଦେଇଥିଲେ।
କୃଷ୍ଣ ରୂପରେ ଦର୍ଶନ ସେଇଦିନ ପାଇଲେ, ମନ ରଖିଛନ୍ତି ଜଗନ୍ନାଥ ସବୁ ରୂପ ହେଇପାରିବେ।
ହଁ ଆଜ୍ଞା।
ସବୁ ରୂପରେ ହେଇପାରିବ।
ଆଉ ଗୋଟେ ଅନୁଭୂତି କହୁଥିଲେ, କ'ଣ କହିଲେ?
କିଛି ବର୍ଷ, 10 ବର୍ଷ 12 ବର୍ଷ ପୂର୍ବରୁ ମୁଁ ଜଗନ୍ନାଥ ମନ୍ଦିର ଆସିଥିଲି। ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ ଭାବୁଥିଲି। ସେଠୁ ରାତିରେ ସ୍ୱପ୍ନ ଆସିଲା, ମୁଁ କହିଲି ଜଗନ୍ନାଥଙ୍କର କେମିତି କଜଳ ଟିକେ ନେଇଥାନ୍ତି। ମୁଁ ଭିତରକୁ ପଶିଲି, ମନ୍ଦିର ଭିତରକୁ ପଶିଲି, ଜଗନ୍ନାଥ ନିଜେ ନଇଁ ପଡ଼ିଲେ। ମୁଁ ତାଙ୍କଠୁ କଜଳ ନେଇକି ଆସିଲି। କଜଳ ନେଇକିନା ଯେତେବେଳେ ଆସିଲି, ରାତି ପାଇଲା। ରାତି ପାଇଲା ଯେତେବେଳେ ଦେଖିଲି, ଆଜ୍ଞା ଦେଖନ୍ତୁ, ଏବେ ଟିକେ ଚିହ୍ନଟା ଅଛି, ଏବେ ଟିକେ ଫିକା ପଡ଼ି ସାରିଲାନି, ପୁରା କଳା ହେଇନଥିଲା। ମୁଁ ଏଇଟା କାହାକୁ ଦେଖନି, ପ୍ରଥମ ଥର ପାଇଁ ଆପଣଙ୍କୁ କହୁଛି, ଅନୁଭୂତିଟା କହୁଛି। ନହେଲେ ଏଇ କଳା ଦାଗଟା ସକାଳ ପାଇଲେ ପୁରା କଜଳ ହେଇନଥିଲା। ଏଇ ଏବେ ଏଇ ଚିହ୍ନ ଟିକେ ଫିକା ପଡ଼ିଲି। ଏଇଟା ମୋର ବହୁତ
ଏତେ ଘନିଷ୍ଠ ସମ୍ପର୍କ ମହାପ୍ରଭୁଙ୍କର ସହିତ ଆପଣଙ୍କର ଭକ୍ତିର ସମ୍ପର୍କ। ପ୍ରକୃତରେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ ହିଁ ଆମେ ସବୁକିଛି ପାଇପାରିବା।
ଆଜ୍ଞା, ସେଇ ତ ହିଁ ସବୁ ଜଗତନାଥ ଜଗନ୍ନାଥ ସେ ସବୁ।
ହଉ।
ସବୁ କିଛି।
ଭକ୍ତି ଥିଲେ ମହାପ୍ରଭୁ ଆପେ ଆପେ ଦର୍ଶନ ଦିଅନ୍ତି, ଆଣିବାର ବ୍ୟବସ୍ଥା ମଧ୍ୟ କରନ୍ତି। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ଯେତେବେଳେ ଆସନ୍ତି, ଆହୁରି ଅନେକ ଭକ୍ତ ଆସିଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କର ଅନୁଭୂତି କଥା। ଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଭକ୍ତଙ୍କର ମାନସିକତା, ପ୍ରତ୍ୟେକ ଭକ୍ତଙ୍କର ଭକ୍ତିର କଥା, ଆଉ ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କୁ ପାଇଥିବା କୃପା କରୁଣାର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ବାସନ୍ତୀ ସାହୁ, ମୁଁ ଅଠରନଳାରୁ ଆସିଛି।
ଅଠରନଳାରୁ। ପୁରୀ ଘର ମାନେ ପୁରୀରେ ଯେତେବେଳେ ରହିଛନ୍ତି?
ମୁଁ ପୁରୀରେ ଭଡ଼ା ଅଛି, ଅଠରନଳାରେ ଭଡ଼ା ଅଛି, କିନ୍ତୁ ମୋ ଘର ବାଲିପଡ଼ା।
ଦର୍ଶନ ସାରିକି ଆସିଛନ୍ତି ନା ଯିବେ ବର୍ତ୍ତମାନ ଦର୍ଶନ କରି ମହାପ୍ରସାଦ ସମୟ, ଭୋଜନ ସମୟ?
ନାଇଁ, ଦର୍ଶନ କରିନି, ଏବେ ଆସିଲି। ଅନୁଭୂତି ଟିକେ କହିବି, ତାପରେ ଦର୍ଶନ କରିବି।
ଅନୁଭୂତି କହିବାକୁ ପୁଣି ଅଛି? ଅନୁଭୂତି ପାଇଛନ୍ତି? କେତେଟା ଅନୁଭୂତି ରଖିଛନ୍ତି?
ଅନୁଭୂତି ଅଛି, କିନ୍ତୁ ଗୋଟେ ଛୋଟ ଅନୁଭୂତି କହିବି।
କାଇଁ, ବଡ଼ଟେ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାୟ ନମଃ, ବଳଭଦ୍ରାୟ ନମଃ, ସୁଭଦ୍ରାଭ୍ୟାମ ନମଃ, ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ସ୍ୱାମୀ। ସାର୍, ଏବେ ଆମେ ପୁରୀ, ମୋ ପୁଅ ଟିକେ ବହୁତ ଦୂରରେ ଜବ୍ କରିଛି, ଆମେ ଯାଉଥିଲୁ। ଗଲାବେଳକୁ ବସ୍ଟି ଚାରିନଳା ପାଖାପାଖି ହେଇଯାଇଛୁ, ଆମର ସବୁ ଲଗେଜ ଫଗେଜ ଗାଡ଼ିରେ ନଦା ହେଇଯାଇଛି। ଯେ ଦେଖିଲା ବେଳକୁ ପୁଅର ପଛ ବ୍ୟାଗରେ ବହୁତ ଗୁଡ଼ିଏ ଡକୁମେଣ୍ଟ ତାର ସବୁ ରହିଯାଇଥିଲା। ସେ ଟିକେ ଦୂରରେ ଜବ୍ କରିଛି, ପୁଅ ସହିତ ଆମେ ସବୁ ଯାଉଥିଲୁ। ବସ୍ ଭିତରେ ବସିବା ଟାଇମ୍ରେ ବସ୍ରେ ଜଗନ୍ନାଥ, ବଡ଼ଠାକୁର, ସୁଭଦ୍ରା ମହାପ୍ରଭୁଙ୍କ ଫଟୋ ଥିଲା। ମୋ ସ୍ୱାମୀ କହିଲେ, ଦେଖେ, ଆଉ ଆମେ ଯାଉଛୁ ଛାଡ଼ିକିରି ପୁରୀ, ଆଉ ମହାପ୍ରଭୁଙ୍କୁ ଦେଖେ। ତା ପୂର୍ବ ଦିନ ରାତିରେ ଆସି ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ଖାଇ, ମହାପ୍ରସାଦ ବି ସାଥିରେ ନେଇକିରି ଅଭଡ଼ା ଯାଇଥିଲୁ। ଗଲାବେଳକୁ ପୁଅ ମୋ ପଛପଟେ ବସିଛି। ମୁଁ ପୁଅର ପଛ ବ୍ୟାଗକୁ ଅନେଇ ଦେଲା ବେଳକୁ ପଛପଟକୁ ତା ଡକୁମେଣ୍ଟ ବ୍ୟାଗ ପତ୍ର କିଛି ନାହିଁ। ଚାରିନଳା ପାଖ ହେଇଯାଇଛୁ। ତାପରେ ମୁଁ ପୁଅ କହିଲି, ମୁଁ କହିଲି, ପୁଅ, ତୋ ବ୍ୟାଗ? ନା, ଏ ଭଗବାନ, ମୋ ବ୍ୟାଗ ମୁଁ ଆଣିନି, ମୁଁ ଘରେ ରଖିଦେଇଛି। ପୁଣି ସେଇ ଚାରିନଳାଠୁ ଓହ୍ଲେଇକିରି ପୁଅ ଗଲା, ଯାଇକିରି ତା ଡକୁମେଣ୍ଟ ବ୍ୟାଗ ଧରିକିରି ଆଉ ଗୋଟେ ବସ୍ରେ, ପଛ ବସ୍ରେ ଆସିଲା। ତାପରେ ଆମେ ଆଗ ବସ୍ରେ ମୋ ସ୍ୱାମୀର ମୋର ଆସିଲୁ ହେରି।
କିନ୍ତୁ ଯେତେବେଳେ ବାହାରକୁ କିଏ ଯାଆନ୍ତି, ପୁରୀରେ ଯିଏ ରହୁଛନ୍ତି, ଯିବା ପୂର୍ବଦିନ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି ଏବଂ ଯାତ୍ରା ସାରିକି ଫେରିଲେ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି?
ହଁ ଆଜ୍ଞା, ମୁଁ ଦର୍ଶନ କରିକିରି ହିଁ ଯାଇଥିଲି। ପୁଅର ଟିକେ ବହୁତ ଦୂରରେ ଜବ୍ ହେଇଛି ପଡ଼ିଯାଇଛି ତ ଦର୍ଶନ କରିକି ଯାଇଥିଲି। ପୁଣି ଏବେ ଆସିଲୁ, 4 ଦିନ ହେଲା ଯୋଉଠି ଥିଲୁ ସେଇ।
ବାହାରକୁ ଗଲେ ଦର୍ଶନ କରିକି ଯାଆନ୍ତି, ଏ ମାନସିକତା କାହିଁକି ଆସେ ଏବଂ ଦର୍ଶନ କରିକି ଯିବା ଦ୍ୱାରା କ'ଣ ଅନୁଭବ ଆପଣ କଲେ ବାହାରେ?
ମୋର ତ ବହୁତ ଅନୁଭବ ଅଛି, ହେଲେ ସହକାରେ ସବୁବେଳେ ମୋର ପ୍ରଭୁ ଜଗନ୍ନାଥଙ୍କ କଥା ମନେ ପଡ଼େ, ଠାକୁରଙ୍କ କଥା। ସଦାବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଆପଣଙ୍କୁ ବି ଟିଭିରେ ଦେଖେଇ। ଆଉ ତେଣୁକରି ସବୁବେଳେ ମୋର କାଳିଆ ପାଖରେ ଟିକେ ମନ ଥାଏ, ମୁଁ କେମିତି ଆସିବି। ଏବେ 4 ଦିନ ହେଲା ଆସିକିରି, 3 ଦିନ ହେଲେ ବାହାରିଲି ଆସିବେ, ସେ ଆସିପାରୁନଥିଲି। କିନ୍ତୁ ପହରଦିନ 9:30 ରାତିରେ ମୋ ସ୍ୱାମୀର ମୋର ଆସି ମହାପ୍ରଭୁଙ୍କୁ ବଢ଼ିଆ ପରିଷ୍କାର ଦର୍ଶନ କଲୁ, ମହାପ୍ରସାଦ ଖାଇକିରି ଗଲୁ। ପୁଣି ଆଜି ଗୁରୁବାର, ସେଥିଲାଗି ଲକ୍ଷ୍ମୀ ପୂଜାପୂଜି କରିକିରି ମୁଁ ଆସିଲି।
ଜଗନ୍ନାଥଙ୍କୁ ପୂଜା କରନ୍ତି, ଲକ୍ଷ୍ମୀକୁ ପୂଜା କରନ୍ତି। ଯେହେତୁ ଗୁରୁବାର ଆଜି ଲକ୍ଷ୍ମୀଙ୍କର ଦର୍ଶନ କରିଛନ୍ତି କି ନାହିଁ ମନ୍ଦିରରେ?
ଯାଇନି, ଯିବି ଏବେ, ଏବେ ଯିବି।
ଜଗନ୍ନାଥଙ୍କର ଦର୍ଶନ ସହିତ ଲକ୍ଷ୍ମୀଙ୍କର ଦର୍ଶନ ନିହାତି।
ଆଜ୍ଞା, ଦର୍ଶନ ଆଗ ଜଗନ୍ନାଥ ଦର୍ଶନ କରୁ, ଲକ୍ଷ୍ମୀ ଦର୍ଶନ କରିବୁ, ମହାପ୍ରସାଦ ପାଇବୁ, ତାପରେ ଘରକୁ ଯିବୁ।
ମହାପ୍ରସାଦ ସେବାର ସେ ଆନନ୍ଦ ଆପଣ ଅନୁଭବ କରିଛନ୍ତି। ଯେବେ ବି ପୁରୀ ଆସିବେ ମହାପ୍ରସାଦ ନିଶ୍ଚିତ ଭାବରେ।
ଯେତେବେଳେ ମୁଁ ଆରଥରକ ଆସିଥିଲି, ଗୋଟେ ମାସ ରହିଥିଲି, ପୁଅ ସାଥିରେ ଯାଉ ହେରି, ଗୋଟେ ମାସ ରହିଥିଲି। ଗୋଟେ ମାସ ଭିତରେ 20 ଦିନ ଡେଲି ରାତିରେ ମୋ ସ୍ୱାମୀର ମୋର ଆସିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଅବଢ଼ା ଖାଇକିରି ଯାଉ।
ତେବେ ମହାପ୍ରଭୁ ଆପଣଙ୍କ ପରିବାର ପ୍ରତି ଶୁଭ ଦୃଷ୍ଟିରେ ରଖୁଛନ୍ତି, କୃପା କରିଛନ୍ତି। ଯେତେବେଳେ ବି ଆଣୁଛନ୍ତି ଦର୍ଶନ ଦେଉଛନ୍ତି, ମହାପ୍ରସାଦ ସେବା କରିବାର ସୁବିଧା ଦେଉଛନ୍ତି। ୟାଠୁ ଭଳି ଆନନ୍ଦ ଆଉ କିଛି ନାହିଁ।
ଆଜ୍ଞା, ଇଏ ତ ବହୁତ ଆନନ୍ଦ। କାଳିଆ ତ ଚାହିଁଲେ ଆମ ସମସ୍ତଙ୍କୁ, ଯେତେ ଲୋକ ଓଡ଼ିଶାବାସୀ, ଦେଶବାସୀ, ବିଶ୍ୱବାସୀ ସମସ୍ତଙ୍କୁ ମହାପ୍ରଭୁ ଅନେଇଛନ୍ତି। ଆମକୁ ଏକୁଟିଆ ନୁହଁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସେମିତି ଭଲ ଦୃଷ୍ଟିରେ ରଖିକିରି ଭଲରେ ସବୁ ଅନେଇକିରି ଥାଆନ୍ତୁ ମହାପ୍ରଭୁ।
ଆପଣଙ୍କ ସମସ୍ତଙ୍କର ଭଲ ପ୍ରାର୍ଥନା କରନ୍ତୁ ମହାପ୍ରଭୁ ପାଖରେ, ସମସ୍ତେ ଯେମିତି ଭଲରେ ରୁହନ୍ତୁ।
ଆଜ୍ଞା, ଆମେ ଏକୁଟିଆ ଭଲ ରହିଲେ ଚଳିବନି, କିନ୍ତୁ ଯେତେ ଲୋକ ଅଛନ୍ତି, ଯେତେ ବିଶ୍ୱବାସୀ ଅଛନ୍ତି, ସମସ୍ତେ ଭଲରେ ରଖିଥାନ୍ତୁ ମହାପ୍ରଭୁ। ସମସ୍ତଙ୍କୁ ଘଣ୍ଟ ଗୋଡ଼େଇ ରଖିଥାନ୍ତୁ, ସମସ୍ତେ ତାଙ୍କ ପାଖକୁ ଯିବା ଆସିବା କରନ୍ତୁ, କିନ୍ତୁ ସମସ୍ତେ ତାଙ୍କୁ ହିଁ ଦିନ ରାତି ଡାକନ୍ତୁ। ଏତିକି ମୋର କାଳିଆ ପାଖରେ ନିବେଦନ।
ଆପଣଙ୍କ ନିବେଦନ ସରିଲା ପରେ ମହାପ୍ରଭୁ କିଛି ଉତ୍ତର ଦିଅନ୍ତି?
ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ତ ସବୁଥିରେ ଅନେଇଛନ୍ତି। ଯେତେବେଳେ ଯେଉଁଥିରେ ଯେଉଁ ମୁହୂର୍ତ୍ତରେ ଡାକିଛି, ସବୁବେଳେ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି। ସବୁବେଳେ ବି ପ୍ରଭୁ ବି ଯେତେବେଳେ ବି ରାତିରେ ଶୋଇବା ପରେ ବି ବେଳେବେଳେ ବି ଦର୍ଶନ ବି ଦେଇଛନ୍ତି, ଏମିତି ବି କରିଛନ୍ତି।
ସେଇ ଭାବ ଥାଉ, ପ୍ରଭୁଙ୍କୁ ଆପଣ ସେମିତି ଖୋଜନ୍ତୁ, ସେମିତି ଭାବନ୍ତୁ, ମହାପ୍ରଭୁ ସେମିତି ସ୍ୱପ୍ନରେ ଯାଆନ୍ତୁ ଆଉ ପ୍ରତ୍ୟକ୍ଷ ଭାବରେ ଆଣି ଦର୍ଶନ ଦେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୁରୁବାର ଆଜି କହୁଥିଲେ ଲକ୍ଷ୍ମୀଙ୍କର ଦର୍ଶନ କରିବେ, ଗୋଟେ ଲକ୍ଷ୍ମୀ ପୁରାଣ ପ୍ରଥମେ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ସମସ୍ତେ ଆସିଥାନ୍ତି, ସେଇ ପ୍ରଭୁଙ୍କ ଭାବରେ ବାନ୍ଧି ହେଇଯାଆନ୍ତି। ଆହୁରି ଅନେକ।